ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜଭବନ ଆସି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନବୀନ। ସଂଖ୍ୟାଗରିଷ୍ଠତା ହରାଇବା ପରେ ଆଜି ରାଜଭବନ ଆସି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନବୀନ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷରୁ ଅଧିକ ସମୟର ଶାସନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 2019ରେ 113 ଆସନ ଜିତିଥିବା ବିଜେଡି 2024 ନିର୍ବାଚନରେ ମାତ୍ର 51ଟି ଆସନରେ ଜିତିବାକୁ ସକ୍ଷମ ହୋଇଛି। ଏହାସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା ଧୂଳିସାତ ହୋଇଛି। ବାପା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ 1997 ମସିହାରେ ରାଜନୀତିରେ ଏଣ୍ଟ୍ରି ମାରିଥିବା ନବୀନ ପଟ୍ଟନାୟକ ପ୍ରଥମେ ସାଂସଦ, କେନ୍ଦ୍ରମନ୍ତ୍ରୀ ଓ ପରେ ଲଗାତାର ଅଢ଼େଇ ଦଶନ୍ଧି ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ରାଜନୀତି ଜୀବନରେ ନବୀନ ପ୍ରଥମ ଥର ପାଇଁ ନିର୍ବାଚନ ହାରିଛନ୍ତି। ଏଥିସହ ପ୍ରଥମ ଥର ତାଙ୍କ ଦଳ କ୍ଷମତାଚ୍ୟୁତ ମଧ୍ୟ ହୋଇଛି। Bureau report, media voice.